ମଙ୍ଗଳବାର ମହାଶିବରାତ୍ରି ଜାଗର ମେଳା ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ଅତାବିରା ସରଣ୍ଡାସ୍ଥିତ ବାବା ବିଶ୍ୱେଶ୍ୱର ଶିବ ମନ୍ଦିରଠାରେ ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ମଧ୍ୟରେ ଅନ୍ୟତମ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସରଣ୍ଡାସ୍ଥିତ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବାଙ୍କ ଶୈବପୀଠ ଅନ୍ୟତମ। 1550 ମସିହା ପୂର୍ବରୁ ପାଟଣା ରାଜବଂଶୀୟ ବଳରାମ ଦେବଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିବା ଏହି ଶିବ ମନ୍ଦିରରେ ପ୍ରତିବର୍ଷ ଭକ୍ତମାନଙ୍କ ଭିଡ଼ ଲାଗି ରହିଥାଏ। ସେଥିମଧ୍ୟରୁ ମହାଶିବରାତ୍ରି ଜାଗର ମେଳା ମୁଖ୍ୟ। ମହାଶିବରାତ୍ରି ମେଳାରେ ବାବା ବିଶ୍ୱେଶ୍ୱରଙ୍କ ଦର୍ଶନ ପାଇଁ ଭୋରରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହିଥାଏ। ଶ୍ରଦ୍ଧାଳୁମାନେ ମହାଦେବଙ୍କ ଦର୍ଶନ ସହିତ ଲାଗିଥିବା ମେଳାର ମଧ୍ୟ ଉପଭୋଗ କରିଥିଲେ ଓ ରାତ୍ରିରେ ଜାଗର ଦୀପ ଜାଳି ଉଜାଗର ରହିଥିଲେ। ପୀଠରୁ ବାବା ଚନ୍ଦ୍ରଶେଖରଙ୍କୁ ସରଣ୍ଡା ଗ୍ରାମ୍ୟ ପରିକ୍ରମା କରାଯିବା ସହିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଗ୍ରାମବାସୀ ନିଜ ନିଜର ଘର ସାମ୍ନାରେ ବାବାଙ୍କୁ ପୂଜା ଅର୍ଚ୍ଚନା କରି ସ୍ୱାଗତ କରିଥିଲେ। ସନ୍ଧ୍ୟାରେ ମୁଖ୍ୟ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ଆଳତୀ ସହ ପ୍ରତି ପ୍ରହରରେ 108 ଦୀପ ଆଳତୀ, ଦେଉ ପାହାନ୍ତିଆ 3:30ରେ ମହାଦୀପ ମନ୍ଦିର ବେଢ଼ା ପରିକ୍ରମା କରି ମନ୍ଦିର ଉପରକୁ ଚଢ଼ାଯାଇଥିଲା। ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ମନ୍ଦିର ବନ୍ଦ ଥିବା ହେତୁ ଭକ୍ତମାନେ ମନ୍ଦିର ଆସିପାରୁନଥିଲେ। ତେଣୁ ଚଳିତ ବର୍ଷ କଟକଣା କୋହଳ ହେତୁ ଭକ୍ତମାନେ ଜାଗର ଜାଳି ଉଜାଗର ରହି ବାବାଙ୍କ ଦର୍ଶନ କରିପାରିଥିବାରୁ ବହୁତ ଖୁସି ଅନୁଭବ କରିଥିଲେ। କୋଭିଡ ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା କରି ଭକ୍ତମାନେ ବାବାଙ୍କୁ ଦର୍ଶନ କରିଥିଲେ ଏବଂ ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।